ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସିଂହ ରାଶି 1ରୁ 7 ଜାନୁଆରୀ ବିଷୟରେ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ। ଏହା ପୂର୍ବରୁ ଆପଣମାନଙ୍କୁ ନୂଆ ବର୍ଷ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 1ରୁ 7 ଜାନୁଆରୀ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ପୁରା ସପ୍ତାହ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ସପ୍ତାହଟି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବର୍ଷର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ସାବ୍ୟସ୍ତ ହେବ। ଏହି ସପ୍ତାହରେ ଆପଣଙ୍କ ପାଇଁ କଳ୍ପନା ଠାରୁ କିଛି ବାହାରେ ହେବା ପାଇଁ ଯାଉଛି, ତେଣୁ ଧ୍ୟାନପୂର୍ବକ ଭିଡ଼ିଓକୁ ଦେଖନ୍ତୁ। ଏହା ସହ ଏହି ସପ୍ତାହରେ ଏପରି ଗୋଟେ ଦିନ ରହିବ, ଯେଉଁଦିନ ଆପଣଙ୍କ ଠାରେ ଧନ ବର୍ଷା ହେବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 1 ତାରିଖରୁ। ବର୍ଷ ଆରମ୍ଭର ପ୍ରଥମ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। 1 ତାରିଖକୁ ଆପଣ ଆପଣଙ୍କର ଭାବନା ଠାରୁ ଅଧିକ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ବି ସୁଖୀ ନଜର ଆସିବେ। ଡେଲିର ଇନକମ୍ ମଧ୍ୟ ଏହି ଦିନରେ ଡବଲ ହେବ। ଆମଦାନୀ ମଧ୍ୟ ବୃଦ୍ଧି ହେବ। ବିଚାର ମଧ୍ୟ ବୃଦ୍ଧି ପାଇବ। ବିଜନେସକୁ ନେଇ ଯଦି ଆଜିର ଦିନରେ ପାର୍ଟନରସିପ କରୁଥାନ୍ତି ତ ବି ଲାଭବାନ ହେବେ। ଆପଣଙ୍କର ପର୍ସନାଲିଟିରେ ମଧ୍ୟ ଏହି ସମୟରେ ନିଖାର ଦେଖିବାକୁ ମିଳିବ ଏବଂ ମନ ମଧ୍ୟ ଏହି ସମୟରେ ପ୍ରସନ୍ନତା ଭରା ରହିବ। କହିବାକୁ ଗଲେ ଏହି ସମୟରେ ଆପଣଙ୍କୁ କିଛି ନା କିଛି ନୂଆ ଜିନିଷ ହାସଲ ହେବ। ଭ୍ରମଣର ମଧ୍ୟ ସୁଯୋଗ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଫୋକସ୍ କରିବେ ଏବଂ ଫ୍ୟୁଚର ପ୍ଲାନିଂ ମଧ୍ୟ 1 ତାରିଖରେ ନିଶ୍ଚିତ ଭାବେ କରନ୍ତୁ। ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା 2 ଏବଂ 3 ତାରିଖ ବିଷୟରେ। ଫ୍ରେଣ୍ଡସ୍, 2 ଏବଂ 3 ତାରିଖକୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏହି ଦିନରେ ଶାରୀରିକ ଉର୍ଜାରେ କମି ନଜର ଆସିବ। କିନ୍ତୁ ଗୁପ୍ତଧନ ଯେହେତୁ ପ୍ରାପ୍ତ ହେବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। ଯାତ୍ରା ବି ଏହି ଦିନରେ ସମ୍ଭାଳି କରି କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ସମସ୍ତ ପ୍ରକାରର ଅସୁବିଧା 2 ଏବଂ 3 ତାରିଖରେ ଦେଖିବାକୁ ମିଳିବ, ତେଣୁ ସାବଧାନ ଏବଂ ସତର୍କ ହୋଇ ରୁହନ୍ତୁ। ଏହା ସହ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ମଧ୍ୟ ନିଶ୍ଚିନ୍ତ ଭାବେ କରନ୍ତୁ। ଏବେ ଜାଣିବା 4, 5 ଏବଂ 6 ତାରିଖ ବିଷୟରେ। ଫ୍ରେଣ୍ଡସ୍, ଏହି 3 ଦିନ ଏପରି ଏକ ଦିନ ଅଟେ, ଯେଉଁ 3 ଦିନରେ ଆପଣଙ୍କଠାରେ କେବଳ ହିଁ ଧନର ଧନ ବର୍ଷା ହେବ। ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତି ହେବ। ଯଦି ପୂର୍ବରୁ ଲୋନ୍ ପାଇଁ ଆପ୍ଲାଏ କରିଥାନ୍ତି ତ ଆଜିର ଦିନରେ ତାହା ସେଙ୍କସନ୍ ହୋଇଯିବ। ଯଦି ଏମିତି କିଛି କାର୍ଯ୍ୟ ଥାଏ ଯେଉଁଥିରେ ଆପଣଙ୍କର ଭାଗ୍ୟର ଜରୁରତ ଥାଏ, ତେବେ ତାହା ମଧ୍ୟ ଆଜିର ଦିନରେ ପୂରଣ ହୋଇଯିବ, କାହିଁକି ନା ଭାଗ୍ୟ ଏବଂ ଲକ୍ ଏ ଦୁଇଟି ଏବେ ଆପଣଙ୍କ ସାଥିରେ ଅଛି। ତେଣୁ ଏବେ ଆପଣ ଯାହା ବି ଚାହିଁବେ ସେ ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟ ପୁରା ଚମକି ଉଠିବ। ଭୂମି ଏବଂ ବାହନ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। ମାତା ପିତାଙ୍କ ଠାରୁ ମଧ୍ୟ ବିଶେଷ କରି ଏହି ସମୟରେ ଲାଭବାନ ହେବେ। ବିଦେଶ ଯାତ୍ରାର ମଧ୍ୟ ଏହି 3 ଦିନରେ ପ୍ଲାନିଂ କରିପାରିବେ। ସମୟ ଶୁଭ ସାବ୍ୟସ୍ତ ହେବ। ଏହି ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଫୋକସ୍ କରିବେ ଏବଂ ବଡ଼ମାନଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତୁ। ସଫଳତା ସୁନିଶ୍ଚିତ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, କହିବାକୁ ଗଲେ ଏହି 3 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କେବଳ କର୍ମ କରନ୍ତୁ, ଉପଲବ୍ଧି ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଜାଣିବା 7 ତାରିଖ ବିଷୟରେ। 7 ତାରିଖ ଆପଣଙ୍କ ପାଇଁ କର୍ମରେ ଭରପୁର ରହିବ। କହିବାକୁ ଗଲେ 7 ତାରିଖକୁ ଆପଣ କର୍ମଠ ନଜର ଆସିବେ। ଆପଣଙ୍କର ତେଜଗତି ଏବଂ କ୍ଷମତା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଆଗରେ ରଖିବ। ସମସ୍ତ ପ୍ରକାରର ସୁଖ ସୁବିଧା ମଧ୍ୟ ମିଳିବ। ଭୂମି ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମଧ୍ୟ ଉପଲବ୍ଧି ପ୍ରାପ୍ତି ହେବ। ଯଦି କୌଣସି ଆଜି କମ୍ପିଟେଟିଭ ଏକ୍ଜାମ ଥାଏ, ତେବେ ସେ ସବୁକୁ ମଧ୍ୟ ଆଜିର ଦିନରେ ଆପଣ କ୍ଲିୟର କରିବେ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଭଲ ରେଜଲ୍ଟ 7 ତାରିଖକୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, 7 ତାରିଖକୁ ବିଶେଷ କରି ଆପଣଙ୍କୁ ଆପଣଙ୍କର ମାଙ୍କ ଠାରୁ ଭଲ ଖବର ଶୁଣିବା ପାଇଁ ମିଳିବ। 7 ତାରିଖକୁ ଅଧା ଅଧୁରା ଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଯଦି ପୂର୍ବରୁ ଆପଣଙ୍କର କୌଣସି ବି ଡିଲ୍ କିମ୍ବା ବ୍ୟାପାର ଅଟକି ରହିଥାଏ, ତେବେ ଏହି ଦିନରେ ତାର ପୁନରାରମ୍ଭ କରନ୍ତୁ ଏବଂ ନିଜ ଶରୀରର ମଧ୍ୟ ଖାସ୍ ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 1 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। ତା ସହିତ ଶୁଭ ଅଙ୍କ 6 ମଧ୍ୟ ରହିବ। 2 ଏବଂ 3 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 4, 5 ଏବଂ 6 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 7 ତାରିଖକୁ ଶୁଭ ରଙ୍ଗ କଳା ଏବଂ ଶୁଭ ଅଙ୍କ 8 ରହିବ। ଫ୍ରେଣ୍ଡସ୍, ଏହି ପୁରା ସପ୍ତାହର 2 ଏବଂ 3 ତାରିଖ ଆପଣଙ୍କ ପାଇଁ କିଛି ଅଶୁଭ ଫଳ ପ୍ରଦାନ କରୁଛି। ତେଣୁ ଏହି 2 ଦିନରେ ଏହି ବିଶେଷ ଉପାୟକୁ ନିଶ୍ଚିନ୍ତ ଭାବେ କରନ୍ତୁ। 2 ଏବଂ 3 ତାରିଖକୁ ମିଠାକୁ ଗରିବ ଅସହାୟ ଲୋକଙ୍କୁ ବାଣ୍ଟନ୍ତୁ ଏବଂ ହନୁମାନଙ୍କର ଚରଣର ତିଳକକୁ ଆଣି ମଥାରେ ଲଗାନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ। ଏହା ସହ ଘରୁ ଯଦି କୌଣସି ବି ଜରୁରୀ କାମକୁ ବାହାରୁଥାନ୍ତି, ଏହା ସହ ଘରୁ ଯଦି କୌଣସି ବି ଜରୁରୀ କାମ ପାଇଁ ବାହାରୁଥାନ୍ତି, ତ ଅସହାୟ ଲୋକଙ୍କୁ ଗୁଡ଼ ଦାନ କରି ବାହାର ଯାତ୍ରା ଆରମ୍ଭ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସବୁ ଚୁଟକିରେ ପୂରଣ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ରାଶିଫଳ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।